ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଗଧା ପଧା ସାରିକରି ସକାଳୁ ନିକା ମହାପ୍ରଭୁ କରି ସାରିନିନ। ଆର୍ ତାର୍ ପରେ ଇଟା ମୁଇଁ କିଚେନ୍କେ ପଲେଇ ଆସିନିନ। ଇଟା ରାତିରେ ନିକା ଇ ଗଞ୍ଜରେ ଯେନ୍ଟା ମୁଇଁ ଇଟା ଗୁଟେ ପିଠା ବନାସି, ଇଟା ହଉଛେ ମାଣ୍ଡିଆ ପିଠା, ଆଜ୍ଞାଙ୍କର୍ ଲାଗି ଖାଏସନ୍ ଯେ ବେଲେ କିନି ହେ ପିଠା ଇଟା ବନେଇକିରି ରଖିଥିନି। ସକାଲୁ ସେମାନେ ଆଧି ଜଲ୍ଦି କରି ବ୍ରସ୍ କଲେ ବଇଲେ ଇଟା ମୁଇଁ ତାହାକୁ ମାଣ୍ଡିଆ ପିଠାକେ ଇଟା ବାହାର କରିକିରି, ଗିନାରେ ବାହାର କରିକିରି ଦେଇ ଦଉଛେଁ। ଆର୍ ଗରମ ପାଏନ୍ ଟିକେ କରିକିରି ତାହାକୁ ଦେଇ ଦଉଛେଁ, ଗରମ ପାଏନ୍ ଟିକେ ସେମାନେ ପିଇସନ୍। ଆର୍ ତାର୍ ପରେ ଇଟା ମୁଇଁ ପୁଛାପୁଛି କରିଦେନି ମୋର୍ ଗ୍ୟାସ୍ ପେନ୍କେ। ତାର୍ ପରେ ଇଟା ନିକା ଭାତର୍ ପାଏନ୍ ବସେଇଦେନିନ। ଭାତର୍ ପାଏନ୍ ବସେଇ ଦେଇକିରି ଚାଉଲ୍ ଲଗେଇ ଦେଇକିରି ତାର୍ ପରେ ଇଟା ନିକା ଡବା ଢଙ୍କନ୍ ମାନେ ଯେନ୍ ଥିସି, ସବୁଦିନ ଇଟା କେତେ ଦିନେ ଥରେ ସଫା ସୁତରା ନି କଲେ ନିକା ଭଲ୍ ନି ହୁଏ। ଆର୍ ଇନେ କେତେ କାଣା କାଣା ଚାଣ୍ଟି ଚୁଣ୍ଟା ମାନେ ଇଆଡ଼ୁ ସିଆଡ଼ୁ ଆସିକିରି ବି ଜମା ହେଇକିରି ଥିସନ୍, ପେପର୍ ଦେଇଥିଲେ ଗଲା ବେଲେ ଇଟାକେ ନିକା ଝାଡ଼ୁ ଆନିକିରି ଟିକେ ସଫା କରିଦଉଛେଁ। ଗୁଟେ ଦିନେ ତ ସବୁ ଜିନିଷ୍ ସଫା କଲେ ଗୁଡ଼ ହାତ ରହିଯାଏସି, ସେଥିର୍ଲାଗି ବୋଲିକିରି ଦିନେ ଦିନେ କର୍ସି। 4 ଦିନେ 8 ଦିନେ ଗୁଟେ ଗୁଟେ କାମ୍ କର୍ସି। ରେକ୍ ମାନେ ବି ଏନ୍ତା ହିସାବରେ ମୁଇଁ ସଫା କର୍ସି। ଏକାଥରକେ ତ କେହେନି କାମ୍ ମୁଇଁ ଏକ୍ଲା ନି କରେ। ଆର୍ ଏନ୍ତା ଧୀରେ ଧୀରେ କରି ସବୁ କିଛି କରି ନଉଥିସି ଟିକେ ଟିକେ। ଇଟା ଡବା ମାନେ ଉପରଟା ନିକା ମୁଢ଼ି ଜାର୍, ଚୁଡ଼ା ଜାର୍, ଦାଏଲ୍ ଡବା, ଚିନି ସବୁ କିଛି ଏନ୍ତା ଯେନ୍ ରଖିଛେଁ, ଇଟା ମାନେ ସବୁ ସାଇଜ୍ କରି ରଖିଦେନି। ତାର୍ ପରେ ଏଇ ସାଇଡ଼୍ରେ ନିକା ବେଗ୍ ମାନେ ରଖିଛେଁ, ପନିପରିବା ଆନସୁଁ ଆର୍ କେତେବେଲେ କାଣା ଆନସୁଁ, ସେଟା ମାନେ ହେନ୍ତା ଚଉତି କରି ରଖିଦେନି। ଆର୍ ଇଟା ଇ ପଲିଥିନ୍ ଭିତରେ ନିକା ଯେତେ ସାରା ପଲିଥିନ୍ ଅଛେ, ସୁରୁ ସୁରୁଟା ଯେତେ ଯେନ୍ ଆନିଥିସୁଁ, ଚିନି ଯେନ୍ ଦାଏଲ୍ ଦୁଲି ଯେନ୍ ଜାଣା ଆନିଥିସୁଁ ସବୁ ସେଟା ମାନେ ଏଟା ମୁଇଁ ଗୁଟେ ଜାଗାରେ ଷ୍ଟୋର୍ କରି ରଖିଥିସି। ଯେତେବେଲେ ନିଆଁ ନୁଇଁ ଲଗାଲେ ନିକା ଲଗେଇ ଦେସୁଁ, ଆର୍ କେତେବେଲେ କାଣା ଯଦି ଦରକାର୍ ହେଲେ ବି ରଖବାକେ ପଡ଼୍ସି, ସେଥିର୍ଲାଗି ହେ ଜରିକେ ମୁଇଁ ହେନ୍ତା କରି ରଖିଦେଇଥିସି। ତାର୍ ପରେ ଇଆଡ଼େ ଯେନ୍ ଛୋଟିଆ ଛୋଟିଆ ଡବା ମାନେ ଅଛେ, ତେଲ୍, ଚିନି, ଚାହା, ରାଇସ୍ ରୁସା ଯାହା କିଛି ରଖିଛେଁ, ସେଟାକେ ବି ଇଆଡ଼େ ଟିକେ ଝାଡ଼ୁ କରିଦେନି। ଆର୍ ହେଟା ଆଘର୍ ଆଚାର୍ ଉଚୁରି ମାନେ ରହିଛେ। ଆର୍ ଦେଖୁନ୍, ତାର୍ ପରେ ଏଇଟାକେ ସବୁ ସଜେଇ କରି ରଖିଦଉଛେଁ। ଆର୍ ଏନ୍ତା ଆନୁଥିବ ନଉଥିବ ତ ଇନେ ସେନେ ଗୁଟେ ଗୁଟେ ବି ଥୁଇ ହେଇଯାଏସି ବୋଇଲେ କେତେ ଦିନେ ଘାଏ ସବୁ କିଛି ନି ରଖୁଥିଲେ କିନି ଏନ୍ତା ଅସଜଡ଼ା ଦେଖବାକେ ମିଲ୍ସି। ଆର୍ ଘରର୍ ତ ସବୁ ଏନ୍ତା କବାର୍ ଚାଲିଛେ, କିଏ କାହାକେ ଆର୍ କାହା କବାର୍ କରିଦେଉଛେ କେଁ? ନିଜର୍ଟା ନିଜେ ହିଁ ସବୁ କରବ। ଆର୍ ନିଜେ ଯଦି କଧରିଲ ବେଲେ ଇ ଜିନିଷ୍ ମାନେ ସବୁ ଏନ୍ତା ହିଁ ହେଇଥିବା ଆର୍ ଏନ୍ତା ନ ଦେଖୁଥିବ। ଆରୁ ସବୁବେଲେ ଏନ୍ତା ଟିକେ ଟିକେ କରି ଚାଲିଥିଲ ବେଲେ ସବୁ ଜିନିଷ୍ ଭଲରେ ରହିଥିବା, ଘର୍ ବି ଭଲ୍ ଦେଖାଯାଉଥିବା ଆର୍ ଆଁଖ୍କେ ବି ସବୁ ଜିନିଷ୍ ଭଲ୍ ଲାଗୁଥିବା। ଆର୍ ଯେନ୍ ଦିନ କଧରିବ ବୋଇଲେ ଇ କବାର୍ ମାନେ ନିକା ପଡ଼ିକରି ପଛେ ଥିବାର୍ କଧରି କରି ନ ରହିଥିବ। ସେଥିର୍ଲାଗି ବୋଲିକରି ମନ୍କେ ଯଦି ଷ୍ଟ୍ରଙ୍ଗ କଲ ସବୁ କିଛି କାମ୍ ହେଇଯିବା। ହେତି ବେଲ୍କେ ନିକା ଆମର୍ ସାହିରେ ଇଟା ଗୁଟେ ଚୁଡ଼ିବାଲା ଆସ୍ଲା, ସେ ନିକା ଇଟା ମାଇକ୍ ଲଗେଇକରି ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଆନିଥିଲା, ସବୁ କିନି 50 ଟଙ୍କାରେ ଦଉଥିଲା। ମୁଇଁ ବି ଗନି ଆନ୍ଲି ଚାର୍ ପଟ୍। ତାର୍ ପରେ ଇଟା ଭାତ୍ ପଖାଲ୍ କରିକରି ଆଜି ଦିଅ ବୋଲୁଥିଲି, ପଖାଲ୍ କରିଦେଇଛେଁ। ତାର୍ ପରେ ଇଟା କୋବି ଭଜା ଆର୍ ମାଛ୍ କାଲି ଯେନ୍ ଆନିଥିଲି ସେଟା ଟିକେ ଥିଲା, ରାନ୍ଧିଦେନି। ତାର୍ ପରେ ଇଟା ସେମାନେ ଖାଇକରି ଗଲେ। ତାର୍ ପରେ ଇଟା ମୁଇଁ ବେଡ଼ରୁମ୍କେ ପଲେଇ ଆସ୍ନି। ବେଡ଼ରୁମ୍ରେ ନିକା ଇଟା ଲୁଗାପଟା ସବୁ ଚଉତି କରି ରଖିଦଉଛେଁ। ଆର୍ ଇଟା ତାର୍ ପରେ ଝାଡ଼ୁ କର୍ମି। ତାର୍ ପରେ ଫେନ୍ ଖାଇଲା ଖୁରିକିନା ଯାହା କିଛି ଥିବା ସେଟା ମାନେ ସବୁ ଏନ୍ତା ମାଜିଦେମି। ଆର୍ ଦେଖୁନ୍, କେନ୍ ଜିନିଷ୍ ତ ପକେଇକିରି ରଖବାର୍ ଲାଗି କେତେବେଲେ ବି ମତେ ଭଲ୍ ନି ଲାଗେ। ସବୁବେଲେ ଏନ୍ତା ମୁଇଁ ସଫା ସୁତରା କରି ରଖବାର୍ ଲାଗି ଚାହେଁସି, ଘର୍କେ କରୁଥିସି। ଆର୍ କାଁ କର୍ମା କହୁନ୍, ଯେତେବେଲେ ଯାହା ହଉଛେ ହଉ, ମନରେ ଦୁଃଖ ଥିଲେ ବି କର୍ବାକେ ପଡୁଛେ, ଆର୍ ସୁଖ ଥିଲେ ବି କର୍ବାକେ ପଡୁଛେ। କାଁ କର୍ମା କହୁନ୍, କେନ୍ ଦିନ କେନ୍ତା ମୁଡ଼୍ରେ ରହେବାକେ ପଡୁଛେ। ଇଟା ଝାଡ଼ୁ ଫେନ୍ କର୍ବାର୍ ଲାଗି ପଲେଇ ଆସ୍ନି। ଆର୍ ଇଟା ସବୁବେଲେ ଏନ୍ତା ଇ ବେଡ଼ରୁମ୍ ମାନେ ଦୁଇଟା ସବୁଦିନ ଏନ୍ତା ପଛେ ଝାଡ଼ୁ କରୁଛେଁ, ରଖିଦେଇଥିସି, ଇଟା ପଛେ ଯାଇକିରି କରୁଛେଁ। ଆର୍ ଇଟା ପୁଛା ମାନେ ବି ସବୁଦିନ ଏଠାନେ ପଡ଼ିକିରି ଥିସି, ଇଟାକେ ବି ଟିକେ ଟିକେ ଝାରି ଦଉଛେଁ। ଆର୍ ଦେଖୁନ୍, ଘରେ ଯେତେ ଲୋକ୍ ଥିଲେ ବି କାଁ କର୍ମା କହୁନ୍, ନିଜର୍ ଉପରେ ତ ସବୁ କିଛି କାମ୍, ଆର୍ ନିଜେ ନି କର୍ମା ତ କିଏ କରିଦେବା ଇଟା? ତାର୍ ପରେ ଆର୍ ଗୁଟେ ବେଡ଼ରୁମ୍କେ ପଲେଇ ଆନି। ଇଟା ଯେନ୍ଟା ମୋର୍ ମା ମାନେ ଝୁମରିସନ୍ ଇ ବେଡ଼ରୁମ୍ରେ, ଇଟା ବି ଆସିକିରି ଇଟା ଝାଡ଼ୁ କରିଦଉଛେଁ। ଆର୍ ଦେଖୁନ୍, ଏଇଠି ସମସ୍ତେ ବାହାରକେ ଯାଇଛନ୍, କେହି ନାଇଁନ ଘରେ ବେଲେ ହେତ୍କି ବେଲ୍କେ ଇଟା ସବୁ ଝାଡ଼ୁ କରୁଛେଁ। ସେମାନେ ଯଦି ଥିବେ ବେଲେ ଝାଡ଼ୁ କରବ ବେଲେ ନିକା ବୋଲବେ କି କେନେ ମଇଲା ଅଛି ଯେ କରୁଛୁ ବୋଲସନ୍ ବେଲେ କିନି ମତେ ଭଲ୍ ନି ଲାଗେ ସେ କହେବାର୍ଟା ତାହାକୁ ମତେ ଭଲ୍ ନି ଲାଗେ। ମୁଇଁ ସେଥିର୍ଲାଗି ସେମାନେ ବାହାରକେ ଗଲେ କର୍ସି। ଇଟା ବାସନ୍ କୁସନ୍ ଥିଲା ଯାହା ମାଜି ମୁଜା କରି ଆନିକରି ନିକା ବାହାରେ ଇଟା ଉବଡ଼େଇ ଦେଇଛେଁ। ଆର୍ ଇଟା ଦେଖୁନ୍, ଏତ୍କି ବେଲ୍ ଉଇଁ ସାରିଲାନ, ଆର୍ ତଥାପି ଇଟା ଝାଡ଼ୁ ମୁଇଁ କରୁଛେଁ। ଏନ୍ତା ମୋର୍ ସିଡ୍ୟୁଲ୍ ସବୁବେଲେ ଚାଲିଥିସି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଚାଲୁନ୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆରମ୍ଭ କର୍ମା। ଦେଖୁନ୍, ଏଟା ସକାଳ ଟାଇମ୍ ହେଇଗଲାନ, ରନ୍ଧା ବଢ଼ା କାମ ବହୁତ ସାରା ସରିଗଲାନ, ଆର୍ ବେଶୀ କିଛି ନାଇଁନ। ଆର୍ ଯିଏ ଯାର୍ କାମରେ ଲାଗି ପଡ଼ନୁନ। ଆର୍ ଦେଖୁନ୍, ରନ୍ଧା ବଢ଼ା ରୋଷେଇ କାମ ତ ଏତ୍କି ବେଲେ ତକ ନି ଥାଏ କେଭେ, ବୋଇଲେ 9ଟାରେ ସରିଯାଏସି। ଆର୍ ଆଜି ଟିକେ ଟିକେ ଯେନ୍ ଯେନ୍ଟା ଜାଣା ରାନ୍ଧିଛେଁ, ଆପଣମାନଙ୍କର ସହିତ ଟିକେ ଟିକେ ସେୟାର କରିଛେଁ। ଆର୍ ଦେଖୁନ୍, ଆଜି ମୁଇଁ ଏଘଡ଼ିକା ବୁନ୍ଦି ବନାବାର୍ ଲାଗି ଯାଉଛେଁ। ଆପଣମାନେ ବି ଏନ୍ତା ଘରେ ବୁନ୍ଦି ବନେଇକରି ଖାଇପାରବେ। ଦୁକାନରୁ କିଣିକରି ଯାହା ଖାଉଛନ୍, ଘରେ ବଢ଼ିଆ ସେ ଇଜିରେ ବନେଇ ହେସି। ଆର୍ ମୁଇଁ କେତେ ବୁନ୍ଦି ବନାସି, ଆପଣମାନଙ୍କ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ଆର୍ ଚାଲୁନ୍ ଷ୍ଟାର୍ଟ କର୍ମା। ପହେଲା ଦେଖୁନ୍, ଆଘ ଗ୍ୟାସ୍ ଅନ୍ କରିଦେମା, କଢ଼େଇ ବସେଇଦେମା। ତାରପରେ ନିକେ ଶିରା ବନାବାର୍ ଲାଗି ଦେଖୁନ୍, ଇଟା ଗିନାରେ ମୁଇଁ ଗିନେ ଚିନି ନେଇଛେଁ। ଇ ଗିନାରେ ହିଁ ମାପି କରି ଗିନେ ପାନି ନେମା ଆର୍ ହାଫ୍ ନେମା। ଏଟା ଆମର୍ ଶିରା ବନାମା। ଦେଖୁନ୍, ଏଇଟା ଭଲ୍ ଫ୍ଲେଭର୍ ଆଇବା ବୋଲିକରି ନିକା ମୁଇଁ ଏଇଟା ଶିରାରେ ଦେଇ ଦଉଛେଁ ଇଲାଚି ଦୁଇଟା। ଏନ୍ତା ଫୁଟବାକେ ଛାଡ଼ମା। ଦେଖୁନ୍, କଢ଼େଇଟେ ନେବେ। ତାରପରେ କଢ଼େଇ ଗରମ ହେଇଗଲେ ଆପଣମାନେ ତେଲ ଦେଇଦେବେ। ତେଲକେ ଗରମ ହେବାର୍ ଲାଗି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର୍ ଶିରା ନିକେଁ, ଏ ଦେଖୁନ୍ କେନ୍ତା ବହଳିଆ ହେଇଗଲାନ। ଏନ୍ତା ଫୁଟବା, ତାର୍ କଲର୍ ବି ଏନ୍ତା ଦିଶବା। ଆର୍ ଆପଣମାନେ ଏନ୍ତା ଟାମଡ଼ିବେ ଯଦି, ଏ ଦେଖୁନ୍, ଏନ୍ତା ଏନ୍ତା ଲାଗୁଥିବା ଯଦି, ଏନ୍ତା ଏନ୍ତା ଲାଗୁଥିବା, ଏଇଟା ହେଇଗଲା ଆମର୍ ଶିରା ବୋଲି ଜାନବେ। ଦେଖୁନ୍, ଏ ଦେଖୁନ୍, ରେଡ଼ି ହେଇଗଲା। ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍, ଏଥିରେ ଛାନିକିରି ରଖମା। ଏଥିରେ ରଖିଦେଲେ ନିକା ଛାନିକିରି ତେଲ୍ ଇ ପେପର ସୁପ୍ କରିନେବା, ସେଥିର୍ଲାଗି ବୋଲି ମୁଇଁ ଏଥିରେ ଛାନିକିରି ରଖ୍ମି ବୁନ୍ଦିକେ। ଆର୍ ମୁଇଁ କାଁ ହେଲା ଯେ ଏଇଟା ଆଜି ବୁନ୍ଦି ବନେଇଛେଁ, ଆପଣମାନଙ୍କୁ କହି ରଖୁଛେଁ। ଏଇଟା ନିକା ମୋର୍ ଶାଶୁ ମାର ଲାଗି ବନଉଛେଁ, ସେମାନେ ଖାଇବା ଲାଗି ଚାହୁଁଛନ୍ ବେଲେ ସେଥିର୍ଲାଗି କହିଲେ ଏଇଟା ମୁଇଁ ବନଉଛେଁ। ଚାଲୁନ୍ ଛାନମା, ତେଲ ଗରମ ହେଇଗଲା। ଦେଖୁନ୍, ସବୁବେଲେ ବେଟର୍କେ ଆପଣମାନେ ଏନ୍ତା ରଖିବେ, ଭଲ୍ ହେବା, ଗଲିକିରି ତାମାନେ ତେଲରେ ପଡ଼ବା। ଦେଖୁନ୍, ତେଲ ଆମର ଗରମ ହେଇଗଲାନ। ତାରପରେ ଏନ୍ତା ନେମା, ତାରପରେ ଏଟାକେ ଦେଖୁନ୍, ଏନ୍ତା କରି କର୍ମା। ଏତ୍କି ପକାମା। କାହିଁ ଲାଗି ଅଧିକା ପକାମା ବେଲେ ଲାଗିଯିବା, ସେଥିର୍ଲାଗି ନିକେଁ ଅଧିକା ନି ପକାଉଁ, କମ୍ କମ୍ ପକାମା ବୁନ୍ଦି। କିଏ କାହା ଦିହିରେ ଯେନ୍ତି ନାଇଁ ଲାଗବେ ହେନ୍ତା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ବୁନ୍ଦି ଝାରିକିରି ଇଟା ସେ ପେପର୍ ଦେଇକିରି ଯେନ୍ ଜାଗା କରିଥିନି, ସେ ଜାଗାରେ ମୁଇଁ ରଖିଦଉଛେଁ। କାହିଁ ଲାଗି କି ତାର୍ ତେଲ୍ ମାନେ ସବୁ ସେଥିରେ ନିଗିଡ଼ି ଯିବା, ଆର୍ ତେଲ୍ କେତେବେଲେ ବି କେହେନିଥିରେ ନି ରୁହେ, ଚିପକା ନି ଦିଶେ। ତାର୍ ପରେ ଲାଷ୍ଟରେ ଶିରାରେ ପକାମା। ଆର୍ ଇଟା ଦେଖୁନ୍, ଏନ୍ତା କରିକିରି ସବୁ ବୁନ୍ଦି ଯାକ ମୁଇଁ ଇଟା ବନେଇ ଦଉଛେଁ। ଆରୁ ଆପଣମାନେ ଚାହିଁଲେ ଜାଲି ଚଟୁରେ ବି ବନେଇ ପାରବେ। ଯଦି ଯାର୍ ଜାଲି ଚଟୁ ଥିବା, ଘାଲୁଆଟା ଥିବା, ସେଟାକେ ସେଥିରେ ବି ଏନ୍ତା କରି ଝାରି ପାରବେ। ଆର୍ ଇଟା ମୋର୍ ଠାନେ ଏନ୍ତାଟା ଗୁଟେ ଥିଲା, ଇଟା ପରିବା ମୁଇଁ ଏଥିରେ ଧୁଇକିରି ରଖ୍ସି ବୋଇଲେ କିନି ମୋର୍ ଆଇଡ଼ିଆ ଆସ୍ଲା, ଏଥିରେ କଲେ ଭଲ୍ ହେବା ବଇନି। ଆର୍ ଏଥିରେ ତାର୍ ପରେ ଇଟା ମୁଇଁ କନି। ଆର୍ ଆପଣମାନେ ଜାଲି ଚଟୁରେ ବି କରିପାରବେ। ଦେଖୁନ୍, ବହୁତ ବଢ଼ିଆ, କେହେନି ଆଡ଼େ ବି ନି ଲାଗେ ବେଟର୍। ଆର୍ ଏନ୍ତା ଡୁଆରେ ନେଇକିରି ଏନ୍ତା ପକାବେ ଆର୍ ହାତେ ଧରିଥିବେ, ଆର୍ ହାତ୍କେ ବି ଗରମ ବି ନି ଆସେ, କିଛି ନି ହୁଏ। ଆର୍ ଦେଖୁନ୍, କେନ୍ତା ଗୋଲ ଗୋଲ ହେଇକିରି ବହୁତ ବଢ଼ିଆ ବୁନ୍ଦି ହଉଛେ। ଆରୁ ଏନ୍ତା କରି ମୁଇଁ ଏଟା ସବୁ ଯେତେ କରିକୁରା ସାର୍ନି, ଆର୍ ତାର୍ ପରେ ନିକେଁ ଶିରାରେ ପକାମି। ଆପଣମାନଙ୍କୁ ବି ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ଦେଖାମି କେନ୍ତା ହେଇଥିଲା ମୋର୍ ବୁନ୍ଦି ଯେ। ଆଉ ଦେଖୁନ୍, ବୁଢ଼ା ବୁଢ଼ୀ ଲୋକ୍ ତ ଖାଇବାର୍ ଲାଗି ଚାହିଁଲେ ନି ବନେଇଦେମା କାଁରୁ। ହେନ୍ତା ତ ସେମାନେ ସେଦିନ ଦେଖିଲେ, ଖାଇଲେ ଯେନ୍ତା କିନି ସେନ୍ତାଟା ଅଛି କାଁ ବୋଲି ଯେନ୍ କହିଲେ କିନି ମତେ ଗୁଟେ ଅଲଗା ଲାଗ୍ଲା। ସେଥିର୍ଲାଗି ବୋଲିକିରି ମୁଇଁ ବନାସି ତ ଘରେ କେନ୍ତା ହେବା ବଇନି। ଆର୍ ମୁଇଁ ବନାନି, ମୋର୍ଟା ବନାଲାଟା ବି ବହୁତ ବଢ଼ିଆ ହେଲା।
ଆର୍ ଆପଣମାନେ ଯିଏ ବି ଯେନ୍ ଜିନିଷ୍ ଏନ୍ତା ନି ଜାନିଥି ବୋଲିକିରି ମୁଇଁ ନି କରେଁ ବଲବେ ବେଲେ କେତେବେଲେ ବି ନି କରିପାରନ୍। ଆର୍ ଆପଣମାନେ ଚାହିଁଲେ ସବୁ କିଛି କରିପାରବେ। କେନ୍ ଜିନିଷ୍ କାର୍ ଲାଗି ଅଜଣା ନାଇଁନ କି କିଏ କେନ୍ ଜିନିଷ୍ କରି ନି ପାରେ, ହେ ଜିନିଷ୍ କେଭେ ନି। ଆପଣମାନେ ସମସ୍ତେ ଯଦି ଯେନ୍ ଜିନିଷ୍ କରବାର୍ ଲାଗି ଚାହିଁବେ ନିକେଁ, ତୁରନ୍ତ ମନ ଲଗେଇକିରି କରବେ ତ ସେ ଜିନିଷ୍ ପରଫେକ୍ଟ ବନବା।
ଆପଣମାନେ ଯଦି ତାର କଲର୍ ଦେଇପାରବେ ବୋଇଲେ ବି କଲର୍ ହେବା। ବାକି ମାନେ କଲର୍ ନି ଥାଇ, ମୁଇଁ ସେଥିର୍ଲାଗି ସାଧା ସିମ୍ପଲ୍ରେ ବନେଇଛେଁ।
ଆର୍ ମୁଇଁ ସବୁବେଲେ ଏନ୍ତା କରି ହିଁ ବହୁତ ସାରା ଜିନିଷ୍ ବନାସି।
ଦେଖୁନ୍, କେତେ ବଢ଼ିଆ ହେଇଛେ। ଏତ୍କିରେ ତାମାନେ ଏଟା ଛାନବି ଏନ୍ତା ଏତ୍କି ଟାଇପ୍ର।
କେତେ କେତେ ଜିନିଷ୍ ଏନ୍ତା ପରିବାରରେ ମୁଇଁ ବନେଇକିରି ମୋର୍ ପିଲା ଛୁଆ, ମୋର୍ କୁଟୁମ୍ବରେ ସମସ୍ତଙ୍କୁ ମୁଇଁ ଖୁଆସି। କାହାକେ ମୁଇଁ ପଚରେଇ ନି ଯାଏ ଯେ କେନ୍ତା କରି ହେବା ବୋଲିକିରି। ମୋତେ ପଚରେଇ ଯିବାର୍ ଲାଗି କାହାକେ ବି ଇଚ୍ଛା ନି ଲାଗେ। ଆର୍ ମୁଇଁ ସେଟା ଟିକେ ମୋର୍ ଦିମାଗ ଲଗେଇକିରି କର୍ସି, ମୋର୍ଟା ସବୁ ଜିନିଷ୍ ଏନ୍ତା ପରଫେକ୍ଟ ହେସି। ଆର୍ ଏଇ ଜିନିଷ୍ ବି ମୁଇଁ କାଠାନୁ କେଭେ ନି ଶିଖି। ଆର୍ ଆମେ ଯଦି ଯେନ୍ ଜିନିଷ୍ କରବାର୍ ଲାଗି ହଦ୍ରିମା ନିକେଁ ଆମର୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ସବୁ ଏନ୍ତା କରି ଛାନି ଦଉଛେଁ। ଆରୁ ଯେନ୍ ଜିନିଷ୍ ନିକେଁ ଭଲ୍ ବଢ଼ିଆ ବନସି, ନିଜକୁ ବନାବାର୍ ଲାଗି ଆଗ୍ରହ ଲାଗ୍ସି। ଆର୍ ସବୁ ଭଲ୍ ହେଇଥିଲା ବୋଲି ମୁଇଁ ସବୁ ଏମିତି ବନେଇ ମୁଡ଼ଉଛେଁ। ଆର୍ ସବୁ ତେଲ୍ ବି ବେଶୀ କିଛି ହେନ୍ତା ନି ପିଏ। ଆର୍ ବେଟର୍ ବନାଲା ବେଲକେ ଆପଣମାନଙ୍କୁ ମୁଇଁ ସେୟାର ନି କରିପାରିନ। ବେଟର୍ରେ କିଛି ଦେବାକେ ହିଁ ନି ପଡ଼େ, କେବଲ୍ ପାନି ଆରୁ ସୁଢ଼ା ଯଦି ଟିକେ ବାଗିର୍ ନ ଦେବେ, ବେଶୀ ନି ଦେବେ। ବେଶୀ ଦେଲେ ନିକେଁ ସେ ତାର ଫେଣ ଯାକ ବାହାରିଲା ଟାଇପ୍ର ହେସି। ସୁଢ଼ା ଟୋଟାଲି ବି ନି ଦେବେ। ଆର୍ ବେସନ ଆର୍ ପାଣି ନ ଦେବେ, ଲୁଣ ଫୁଣ ବି କିଛି ଦରକାର ନି। ହେନ୍ତା ନ ବେଟର୍ ବନାବେ। ବେଟର୍କେ ଖାଲି ସବୁବେଲେ ଲକ୍ଷ୍ୟ ରଖିଥିବେ ଯେ ପାନିଆ ବେଶୀ ନି କରବେ କି ମୋଟା ବେଶୀ ନି କରବେ। ଦେଖୁନ୍, ହାତେ ଇଟା ଏଇଘଡ଼ିକା ମୁଇଁ ଖାଲି ଏନ୍ତା ହଲେଇ ଦଉଛେଁ ବି ବୁନ୍ଦା ବୁନ୍ଦା ହେଇ ପଡ଼ିଯାଉଛେ। ବହୁତ ବଢ଼ିଆ ହଉଛେ। ଆର୍ ଗୋଲ ଗୋଲ ପୁରା ହେବା କେଁ ବୋଲି ଏନ୍ତା ମୁଇଁ ବିଭିନ୍ନ ପ୍ରକାର କରି ଟ୍ରାଏଲ୍ କରୁଛେଁ ଯେ ହଉଛେ ଗୋଲ ଗୋଲ, ଲମ୍ବା ନି ହେବା। ଲମ୍ବା ମାନେ କାଣା, ଲମ୍ବା ଯେନ୍ଟା ହେବା, ଯେନ୍ଟା ଅଧିକା ପାଣିଆ ହେଇଗଲେ ଲମ୍ବା ହେବା, ନହେଲେ ତ ଅଧିକା ଟାଇଟ୍ ହେଲେ ବି ସେଟା ନି ପଡ଼େ। ଠିକ୍ କେ ଠିକ୍ ଏନ୍ତା ବେଟର୍ ଯଦି ହେଇଥିବା ନିକା ବହୁତ ବଢ଼ିଆ ହେବା। ଆର୍ ଇଟା ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବୁନ୍ଦି ପୁରା ପରଫେକ୍ଟ କେନ୍ତା ବଢ଼ିଆ ବନିଛେ, ଝୁରା ଝୁରା ହେଇଛେ। ଦେଖୁନ୍, ଆଜି ମୁଇଁ ଏଇଟା ବନେଇଛେ, ଆଗରୁ ବି ଦିନେ ବନେଇଥିନି, ବାକି ଆଜି ବହୁତ ବଢ଼ିଆ ହେଇଛେ। ଆପଣମାନେ ବି ଦିନେ ଆପଣମାନଙ୍କର ଘରେ ଟ୍ରାଏ କରୁନ୍ ଆର୍ ନିଜର ଫ୍ୟାମିଲିରେ ସମସ୍ତଙ୍କୁ ଖୁଆଉନ୍। କେନ୍ତା ମୁଇଁ ବନାନି ଯେ ଆର୍ ଆପଣମାନେ କମେଣ୍ଟ କରିକିରି ବତାବେ। ଚାଲୁନ୍, ଏଗୁଡ଼ି ଶିରାରେ ପକାମା। ଶିରା ଯେନ୍ ଆଗ ମୁଇଁ ବନେଇଥିନି, ଶିରାକେ ଟିକେ ଥଣ୍ଡା ହେଇଯାଇଛେ, ଟିକେ ଗରମ କରିଦେଇଛେ, ତାରପରେ ପକାମା। ଚାଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଯେନ୍ ଚିନି ଶିରା ବନେଇଥିନି, ସେ ଚିନି ଶିରାକେ ଟିକେ ବାଗିର୍ ଇଟା ଗରମ କରିଦେନି। ତାରପରେ ଯେନ୍ ବୁନ୍ଦି ସବୁ ହେଇ ସାରିଲା, ଇଟା ସେ ବୁନ୍ଦିକେ ସେ ଗରମ ଶିରାରେ ହିଁ ମୁଇଁ ସବୁ ପକେଇ ଦଉଛେଁ। ଆର୍ ଦେଖୁନ୍, ଶିରା ଆର୍ ଟିକେ ମୋଟା ହେଇ ଅଧିକା ଟିକେ ହେଇଥିଲେ ମୋର୍ ଚିନି ଆର୍ ପାଣି ଆର୍ ଟିକେ ଦେଇକିରି ଆର୍ ଟିକେ ଚିନି ପକେଇକରି ଆର୍ ଟିକେ କରିଥିଲେ ନିକା ବହୁତ ବଢ଼ିଆ ହେଇଥିତା ବୋଇଲେ ଠିକେ ଠିକ୍ ହିଁ ହେଲା। ଆର୍ ଦେଖୁନ୍, କେତେ ବଢ଼ିଆ ହେଇଛେ। ଶିରାରେ ପହଁରିକିରି ଇଟା ମୁଇଁ କାଢ଼ି ଦେଇଛେଁ ଗୋଟେ ପ୍ଲେଟ୍ରେ, ଆପଣମାନଙ୍କର ସାଙ୍ଗୁ ଦେଖାଉ।
ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ବଢ଼ିଆ ହେଇଛେ ମୋର୍ ବୁନ୍ଦି। ଏ ଦେଖୁନ୍, କେତେ ବଢ଼ିଆ। ଏନ୍ତା ବନେଇ ପାରବେ ଆପଣମାନେ ବି, ସେୟାର କରିପାରିବେ ନିଜର ପରିବାରରେ। ଟ୍ରାଏ କରି ଦେଖୁନ୍ ଦିନେ। ଆର୍ ଇଟା ମୁଇଁ କେନ୍ତା ବନେଇଛେଁ ଯେ ଆପଣମାନଙ୍କୁ ତ ସବୁ ଫୁଲ୍ ଦେଖାନି, ଆର୍ ଆପଣମାନେ କମେଣ୍ଟ କରିକିରି ବତାବେ ଇଟା କାର୍ ଲାଗି ଇଟା ମୁଇଁ ବନଉଛେଁ। ଆପଣମାନଙ୍କୁ ବି ତ କହେନି। ଦେଖୁନ୍, କାଁ କର୍ମା, ଯାର୍ ଘରେ ଛୁଆମାନେ ଯେନ୍ତା ଥିସନ୍, ମା ମୁଇଁ ହେଟା ଖାଇମି ବୋଲସନ୍। ଯାର୍ ଘରେ ବୁଢ଼ା ବୁଢ଼ୀ ମାନେ ବି ଥିସନ୍, ହେନ୍ତା ମୁଇଁ ହେଟା ଭଲ୍ ଲାଗୁଥିଲା ବୋଇଲେ ତ ସେ ମନର୍ କଥା ଜାନିପାରବ ନା ବୋଇଲେ କିନି। ଆଜ୍ଞା ସେଦିନ ଆଣିଥିଲେ ବୋଇଲେ ଆଜ୍ଞା ଯେତେବେଲେ ଖାଇବାକେ ଦେଲି, ଖାଇଲେ। ତାରପରେ ଆର ଦିନ ପଚରାଲେ ଯେନ୍ ଆଣିଥିଲ ସେଟା, ହେଟା ଟିକେ ଦିଅ ଖାଇମି ବୋଇଲେ ଯେନ୍ତା ମୁଇଁ ନି ନ ବୋଇନି। ତାରପରେ ଏଇଟା ମୋତେ ଗୋଟେ ଅଲଗା ଫିଲ୍ ଆଇଲା। ତାରପରେ ମୁଇଁ ଏଇଟା ଘରେ ବନେଇଦେନି ତାଙ୍କର୍ ଲାଗି। ଦେଖୁନ୍, ପରଫେକ୍ଟ ବୁନ୍ଦି।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଛୋଟେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ନେକ୍ସଟ।